ଆଜିର ଟପିକ୍ ହେଉଛି ଯେ ଆମର କର୍ଣ୍ଣାଟକରେ ଷ୍ଟେଟ୍ ଇଲେକ୍ସନ୍ ଚାଲିଛି। ଆମେ ପ୍ରବାସୀ ଓଡ଼ିଆ ବାଙ୍ଗାଲୋରରେ ପାଖାପାଖି 20 ଲକ୍ଷ ଲୋକ ଅଛୁ, ଯେଉଁଠି 15 ଲକ୍ଷ ଲୋକ କେବଳ ବାଙ୍ଗାଲୋରର ଯେଉଁ ଚାରିଟି MP କନଷ୍ଟିଚୁଏନ୍ସି ଅଛି, ବାଙ୍ଗାଲୋର ସାଉଥ, ବାଙ୍ଗାଲୋର ନର୍ଥ, ବାଙ୍ଗାଲୋର ରୁରାଲ ଆଉ ବାଙ୍ଗାଲୋର ସେଣ୍ଟ୍ରାଲ, ଏଠି ଆମର କନସେନ୍ଟ୍ରେସନ୍ ବହୁତ ଅଧିକା ଅଛି।
You are Odia? Odia ନା କ'ଣ? ଆସ୍ଥା। ତମ ପଢୁଛ କୋଉ କ୍ଲାସରେ? ଫୋର୍ଥରେ ପଢୁଛ। ଦେଖିପାରୁଛ ନା?
ତା ଭିତରେ ମହାଦେବପୁରା କନଷ୍ଟିଚୁଏନ୍ସି ସବୁଠୁ ଅଧିକା ଭୋଟର୍ସ ଅଛନ୍ତି।
ଇଏ ତମ ଇଏ କୋଉ କନଷ୍ଟିଚୁଏନ୍ସି?
We are the deciding factor in another 5-6 constituency.
Out of Odia?
ତ କହିବାର ଅର୍ଥ ହେଉଛି ଯେ ଓଡ଼ିଆ ଲୋକମାନଙ୍କୁ ମୋର ଗୋଟେ ଅପିଲ ଯେ ସେମାନେ ପରିବର୍ତ୍ତନ ପାଇଁ ଭୋଟ କରନ୍ତୁ, ସମସ୍ତେ ଭୋଟ ଦାନ କରିବାକୁ ଚେଷ୍ଟା କରନ୍ତୁ।
Out of Odia ଏଇଠି ଅଛ ବାପା କିଏ କରେ? Thank you.
ଯେଉଁମାନେ ଭୋଟର ଅଛନ୍ତି, ଯେଉଁମାନଙ୍କର ଭୋଟର ID card ଅଛି, ସେମାନେ ଯାଇ ଭୋଟ ଦାନ କରନ୍ତୁ। ଗଣତନ୍ତ୍ର ଏହି ମହାପର୍ବରେ ସେମାନେ ସମ୍ମିଳିତ ହୁଅନ୍ତୁ, ନିଜର ସାମ୍ବିଧାନିକ ଅଧିକାରକୁ ସେ ସାବ୍ୟସ୍ତ କରନ୍ତୁ ଆଉ ଏ ପରିବର୍ତ୍ତନରେ ଭାଗିଦାର ହୁଅନ୍ତୁ। କଂଗ୍ରେସ ସ୍ପୋକ୍ସ ପର୍ସନ ହିସାବରେ ମୁଁ କହିବାକୁ ଚାହିଁବି, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଗତ ଦିନରେ ଯେଉଁ ବିଜେପିର ସରକାର ସେଣ୍ଟରରେ ଆଉ କର୍ଣ୍ଣାଟକ ଷ୍ଟେଟ୍ରେ ଯେଉଁ ପ୍ରକାରର ମହଙ୍ଗାଇ, ଯେଉଁ ପ୍ରକାର ଦର ବୃଦ୍ଧି, ପେଟ୍ରୋଲିୟମ ଗ୍ୟାସର ବୃଦ୍ଧି, ଯେଉଁ ମଧ୍ୟବିତ୍ତ ପରିବାର ହୁଅନ୍ତୁ ବା ଉଚ୍ଚ ବର୍ଗର ପରିବାର ହୁଅନ୍ତୁ, ଉଚ୍ଚ ଧନିକ ଶ୍ରେଣୀର ଲୋକ ହୁଅନ୍ତୁ, ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି।
ଆଁ? କ୍ୟାମେରା କ୍ୟାମେରା କ୍ୟାମେରା
ଆଉ ଏଠି କର୍ଣ୍ଣାଟକରେ ଯେଉଁ 40% ସରକାର ଚାଲିଛି, ତା ମାନେ 40% କରପସନ୍।
କ୍ୟାମେରା ତ ବଡ଼ ବୋଧେ ଆର୍ଟ୍ସ ନା?
ତ ଏଇଟା ବି ଗୋଟେ ବହୁତ ମାନେ ଏଇ ଜିନିଷ ପରିବର୍ତ୍ତନ ହେବା ନିହାତି ଦରକାର।
ହଁ, ଦେଖ ଯୋଉ କଥା ଏକ ଦିନ ବତା ଦେଖା।
ରାସ୍ତାଠୁ ଘାଟଠୁ ଆରମ୍ଭ କରିକି ଯେକୌଣସି ଆପଣ ସରକାରୀ ଦପ୍ତରକୁ ଯାଆନ୍ତୁ, ସେଠି କରପସନର ଗନ୍ଧ ଆପଣ ପାଇପାରିବେ। ରାଜରାସ୍ତାରେ ଯେଉଁ ଗାଢ଼ ରେ ଲୋକ ପଡ଼ିକି ମରଣ ଯନ୍ତାରେ ପଡ଼ିଛନ୍ତି, ଲୋକ ମରିଛନ୍ତି, ତାର ବି ଆପଣ ଦୃଷ୍ଟାନ୍ତ ଦେଖିବାକୁ ପାଇପାରିବେ। କର୍ଣ୍ଣାଟକରେ ସବୁଠୁ ଅଧିକ ଟ୍ୟାକ୍ସ ଦେଉଥିବା ରାଜ୍ୟ, ସବୁଠୁ ଅଧିକ ରୋଡ ଟ୍ୟାକ୍ସ ଦେଉଥିବା ରାଜ୍ୟର ରାସ୍ତାଘାଟର କଣ୍ଡିସନ ଏତେ ଖରାପ ଯେ ସେଠି ଗାଡ଼ି ଚଲାଇବା ବିପଦପୂର୍ଣ୍ଣ।
ଟିକେ ଇଲେକ୍ସନ ଟାଇମଟା।
ଆପଣ ଯେକୌଣସି ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସ୍ ଯାଆନ୍ତୁ, ଗୋଟେ RTO office ଯାଆନ୍ତୁ, ଯେକୌଣସି ଗୋଟେ କୌଣସି ସରକାରୀ ପଞ୍ଚାୟତ ଅଫିସ୍ ଯାଆନ୍ତୁ, ଆପଣଙ୍କୁ ବିନା ବ୍ରାଇବ୍ ଦେଇ ଆପଣ କୌଣସି କାମ କରିପାରିବା ଅସମ୍ଭବ। ତେଣୁ ଇଏ ଯେଉଁ ସିଷ୍ଟମ ହେଇଯାଇଛି ସରକାର, ଏ ଯେଉଁ ବିଜେପି ସରକାରରେ, ଏହାକୁ ବଦଳାଇବା ପାଇଁ ଆମମାନଙ୍କୁ ଦୃଢ଼ ନିଶ୍ଚିତ ହେବାକୁ ପଡ଼ିବ।
କଂଗ୍ରେସ ଯୋଉ ଓଡ଼ିଶା,
ଆଉ କର୍ଣ୍ଣାଟକର ଯେଉଁ ସ୍ୱାଭିମାନୀ ଲୋକ ଅଛନ୍ତି, ତାଙ୍କ ସହିତ ସେମାନେ ତ ଅଲରେଡ଼ି ଡିସାଇଡ୍ କରିଛନ୍ତି ଯେ ଏଥରକ ପରିବର୍ତ୍ତନ ନିଶ୍ଚୟ କରୁଛନ୍ତି ସେମାନେ।
ପ୍ରଚାର ଭଲ ଅଛି ତ ଭଲ
ଆମେ ଓଡ଼ିଆ ହିସାବରେ ସଂଗଠିତ ହୋଇ ଏ ପରିବର୍ତ୍ତନକୁ ଦିଗ ଦେବା, ଏ ପରିବର୍ତ୍ତନକୁ ବେଗ ଦେବା, ଇଏ ଗୋଟେ କଥା।
ସିରିଏଲ ନମ୍ବର ମୁଁ
ସେକେଣ୍ଡ ଜିନିଷ ଯେ ମୁଁ ବି ଆଶାବାଦୀ ଯେ ଯଦି ଏଠି ପରିବର୍ତ୍ତନ ହୁଏ, କଂଗ୍ରେସର ସଂଖ୍ୟାଗରିଷ୍ଠ ଆସେ ଆଉ ସରକାର ଗଢ଼େ, ନିଶ୍ଚୟ ଓଡ଼ିଆ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଭଲ ହେବ, ଶୁଭଙ୍କର ହେବ।
ମୋର 100।
ସେମାନଙ୍କର ସରକାରରେ ସେମାନଙ୍କର।